ବିଶ୍ୱର ସର୍ବବୃହତ ରଥ ହେଲେ ଦକ୍ଷିଣ ମୋଡ଼ ହୁଏନି, ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କେନ୍ଦୁଝରରେ ପରମ୍ପରାକୁ ରକ୍ଷା କରି ପ୍ରତିବର୍ଷ ଗଡୁଥିବା ବିଶ୍ୱର ସର୍ବବୃହତ ରଥର ଦକ୍ଷିଣ ମୋଡ଼ କରାଯାଇ ନାହିଁ। ରଥଯାତ୍ରାରେ ପ୍ରତିବର୍ଷ ଗଡ଼ିଥାଏ କେନ୍ଦୁଝରର ମହାପ୍ରଭୁ ବଳଦେବଜୀଉଙ୍କ ରଥ। ହେରା ପଞ୍ଚମୀରେ ପୁରୀରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବା ବେଳେ କେନ୍ଦୁଝର ବଳଦେବଜୀଉଙ୍କ ରଥକୁ କିନ୍ତୁ ଦକ୍ଷିଣ ମୋଡ଼ କରାଯାଏ ନାହିଁ। ଏହା ପଛରେ ରହିଛି ଯୁକ୍ତିଗତ ସତ୍ୟ। ପୁରୀରେ ଗଡୁଥିବା ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ଯାତ୍ରାରେ ଦକ୍ଷିଣରୁ ଉତ୍ତର ଦିଗକୁ ଯାତ୍ରା କରିଥାଏ। ବାହୁଡ଼ା ଯାତ୍ରାରେ ଉତ୍ତରରୁ ଦକ୍ଷିଣ ଦିଗକୁ ଯାଆନ୍ତି ମହାପ୍ରଭୁ। ଏଥିପାଇଁ ରଥର ଦକ୍ଷିଣ ମୋଡ଼ କରାଯାଇଥାଏ। ହେଲେ କେନ୍ଦୁଝରରେ ଗଡୁଥିବା ବଳଦେବଜୀଉଙ୍କ ରଥ କିନ୍ତୁ ଏହାର ବିପରୀତ। ଏହି ରଥ ଶ୍ରୀଗୁଣ୍ଡିଚା ଦିନ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରିଥାଏ, ଆଉ ବାହୁଡ଼ାରେ ଦକ୍ଷିଣରୁ ଉତ୍ତରକୁ ଯାତ୍ରା କରନ୍ତି ବଳଦେବଜୀଉ। ଏଥିପାଇଁ ଏହି ରଥର ଦକ୍ଷିଣ ମୋଡ଼ ହେବା ପରିବର୍ତ୍ତେ ଏହାର ଉତ୍ତର ମୋଡ଼ କରାଯାଇଥାଏ। ହେଲେ ରଥର ମୋଡ଼ ପରିବର୍ତ୍ତନ କରାନଯାଇ କେବଳ ଆସ୍ଥାନର ଦିଗ ପରିବର୍ତ୍ତନ କରାଯାଇଥାଏ। 1971 ମସିହାରୁ ଭଞ୍ଜ ବଂଶ କାଳରୁ ଏହି ପରମ୍ପରା ଆଦ୍ୟାବଧି ଚାଲି ଆସୁଛି।
କେନ୍ଦୁଝର ରଥ 1671 ମସିହାରୁ ଏ ଯେଉଁ ପରମ୍ପରା ରହିଆସିଛି, ଭଞ୍ଜବଂଶ ପରମ୍ପରା ଯେଉଁ ସୃଷ୍ଟି କରି ଚାଲିଛି, ସେ ପରମ୍ପରା ହେଉଛି ନିଆରା ପରମ୍ପରା। ସେଇ ଦିନରୁ ଆଦ୍ୟାବଧି ପ୍ରତ୍ୟେକ ବର୍ଷ ଯେଉଁ ପ୍ରକାର ହୁଏ, ମା ଲକ୍ଷ୍ମୀ ଯେତେବେଳେ ଆସନ୍ତି, ଆମର ତ ରଥ ଟଣା ହୁଏ। କିପରି ରଥ ଟଣା ହୁଏ ନା, ଉତ୍ତର ପଟୁ ଆସେ ଦକ୍ଷିଣକୁ। ଗୁଣ୍ଡିଚା ଯାତ୍ରା ଦିନ ଉତ୍ତରରୁ ଆସନ୍ତି ଦକ୍ଷିଣକୁ ଏବଂ ବାହୁଡ଼ାରେ ଦକ୍ଷିଣରୁ ଯାଆନ୍ତି ଉତ୍ତରକୁ। ଇଏ ହେଉଛି ନିଆରା ପରମ୍ପରା। ଅନ୍ୟଟି ଅଛି ଦକ୍ଷିଣରୁ ଆସନ୍ତି ଉତ୍ତରକୁ ଏବଂ ଉତ୍ତରରୁ ଯାଆନ୍ତି ଦକ୍ଷିଣକୁ। କିନ୍ତୁ କେନ୍ଦୁଝର ରଥର ପରମ୍ପରା ହେଲା ଉତ୍ତରରୁ ଆସିବେ ଦକ୍ଷିଣକୁ, ଦକ୍ଷିଣରୁ ଯିବେ ଉତ୍ତରକୁ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।